ବହୁତ ଖୁସି ଲାଗିଲା। ମନ୍ଦିର ଯିବା ରାସ୍ତା ପୁରା ଭିଡ଼ ଅଛି। ଦେଖନ୍ତୁ, ଏମାନେ ସବୁ ଗୋପୀ। ରାତି ହେଲା ମାତ୍ରେ ଏଇଠି ସମସ୍ତେ ଯେତକ ତୁଳସୀ ଗଛ ସବୁ ଅଛି, ଏଗୁଡ଼ା ସବୁ ଗୋପୀ ହେଇଯାଆନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଡେ 2। କାଲି ତ ଆମେ ମଥୁରା ବୁଲାବୁଲି କରିଥିଲୁ, ଆଜି ଆମେ ବୃନ୍ଦାବନ ପୁରା ବୁଲିବୁ। ତ ଅଲରେଡ଼ି ଗାଡ଼ି ଆସିଗଲାଣି, ଆମେ ଏବେ ଗାଡ଼ିରେ ଯିବୁ। ଏଇଟା ହେଉଛି ଗାଡ଼ି। ଚାଲ, ହଉ ଚାଲନ୍ତୁ ଯିବା, ସେଇଠି ବୁଲାବୁଲି କରିବା। ଆମ ସହିତ ଆପଣ ବି ବୁଲନ୍ତୁ। କାଲି ବୁଲି ବୁଲି ଆମମାନଙ୍କର ହାଲତ ପୁରା ଢିଲା ହେଇଯାଇଥିଲା, ଅଲଗା ପ୍ରକାର ପୁରା ନିଦ ବି ଆଜି ଛାଡ଼ିନି। ଆମେ ପୁଣି ସକାଳୁ ଉଠିକି, ସକାଳୁ କଣ, ଆମେ ଭାବିଥିଲୁ 4:30ରେ ଉଠିକି ବୁଲିବୁ, କିନ୍ତୁ ରୁମରୁ ବାହାରିଲା ବେଳକୁ 8ଟା ହେଇଗଲାଣି। ଆଉ 4:30ରୁ ଇଏ ହିଁ ବେଶୀ କହିଥିଲା ଯେ ମୁଁ 4:30ରୁ ହିଁ ଉଠିବି, ବୁଲିବାକୁ ଯିବି।
4:30 ପୂର୍ବରୁ ଉଠିବ। ଆଲାର୍ମ ବାଜିଲାନି, ମୋର କଣ ଭୁଲ?
ଆଲାରାମ ବାଜିଛି, କିନ୍ତୁ ଆର ନିଦଟା ଭାଙ୍ଗିନି। ହଉ ଯିବା ଏବେ। ଆମେ ଏଇଠୁ ମାନେ କୋଉ ଯିବା?
ବାଙ୍କି ବିହାରୀ, ବାଙ୍କି ବିହାରୀ ଯିବା।
ଆଚ୍ଛା, ଏଇଠୁ ଏବେ ବାଙ୍କି ବିହାରୀ ଆମେ ଯିବୁ। ଆମେ ଏବେ ଆସିକି ପହଞ୍ଚିଛୁ ବାଙ୍କି ବିହାର ମନ୍ଦିର ପାଖରେ। ତ ପ୍ରଥମେ ସେଇଟା ବୁଲିଦେବୁ। ଆଉ ସମସ୍ତେ ଏଇଠି ପହଞ୍ଚୁ ପହଞ୍ଚୁକା ପୁରା ଟୀକା ଲଗେଇଦେଲୁ। ମନ୍ଦିର ଯିବା ରାସ୍ତା ପୁରା ଭିଡ଼ ଅଛି। ସମସ୍ତେ ମମି ହେରିକା ଆଗରେ ପଳେଇଛନ୍ତି, ଆମେ ରହିଗଲୁ ପଛରେ, କାହିଁକିନା ମୋତେ ତ ଭିଡ଼ିଓ ବନେଇ ବନେଇ ଯିବାକୁ ହିଁ ପଡ଼ୁଛି, ସେଇଥିପାଇଁ। ମନ୍ଦିର ଦେଖନ୍ତୁ, ବହୁତ ଭିଡ଼ ଅଛି। ଏଠି ଦର୍ଶନ କରିବା ପାଇଁ ବହୁତ ଭିଡ଼ ଆଉ ବହୁତ କଷ୍ଟରେ ମୋତେ ଏଇ ତୁଳସୀ ମାଳଟା ମିଳିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ବହୁତ ଖୁସି ଲାଗିଲା ମୋତେ। ମାଳା ପାଇଁ ଆମେ ଏତେ ଟାଇମ୍ ଲାଇନରେ ଛିଡ଼ା ହେଲୁ, ମାଳା ମିଳିଲାନି। ମୁଁ ମନ ଦୁଃଖରେ ପଳେଇ ଆସିଥିଲି। ମାନେ ସେ ଉପରୁ କିଏ ଜଣେ ପୁରା ଫୋପାଡ଼ିଲା, ଡାଇରେକ୍ଟ ମୋ ମୁଣ୍ଡରେ ପୁରା ମାଡ଼ ହେଲା। ବହୁତ ଖୁସି ଲାଗିଲା। ଯୋଉଟା ଏଠିକି ଆସିଥିବେ, ଯୋଉଟା ମନଟା ହେଇଥିବ ନା, ସେଇଟା ନିଶ୍ଚିନ୍ତ ମିଳିଯିବ। ଏଇଟା ମୁଁ ଆଜି ଜାଣିଲି। ଗୋବରରେ ଏମିତି ବନଉଛନ୍ତି। ଆମେ ବାଙ୍କି ବିହାରୀଙ୍କର ଦର୍ଶନ କରିକି ଏବେ ଆସିଗଲୁ ରାଧା ବଲ୍ଲଭଜୀଙ୍କ ଦର୍ଶନ କରିବାକୁ। ସେଇ ପାଖରେ ହିଁ ମନ୍ଦିରଟା, ମାନେ ସେଇ ଭିତରେ। ତ ଏଇଟା ଏବେ ଦର୍ଶନ କରିଦେବୁ। ଆସ ଆଣ୍ଟି, ଯିବା। ଏଇଠୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏବେ ଆମେ ପୁଣି ଆସିକି ପହଞ୍ଚିଗଲୁ ରାଧାରମଣ ମନ୍ଦିରରେ। ପୁରା ଏଠି ସବୁ ମନ୍ଦିର ବହୁତ ସୁନ୍ଦର ସୁନ୍ଦର। ମନ୍ଦିର ଭିତର ଏଇଟା। ଆଣ୍ଟି ପୁରା ଦୌଡ଼ିଛନ୍ତି। ହଁ ବା, ଏ ମନ୍ଦିର ଏବେ ବୁଲା ସରିଲା। ଏପଟେ ଆଉ ଗୋଟେ ମନ୍ଦିର ଏବେ ଆମେ ସବୁ ଯାଉଛୁ। ମୋ ମମି କେମିତି ଚାଲୁଛନ୍ତି! ମମି, ତମେ ଏମିତି କଣ ଚାଲୁଛ? ଏତେ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିଲା ବେଳକୁ ଚାଲିବାକୁ ଟିକେ ଅସୁବିଧା ହଉଛି, ଲୋକମାନେ କୁଦାକୁଦି କରିଦଉଛନ୍ତି। ଏପଟେ କୋଉ ମନ୍ଦିର ଅଛି? ଆରେ କୁହ ତ, କୋଉ ମନ୍ଦିର? ଜାଣିନାହାନ୍ତି। ଅଟୋ ଭାଇ ଆମକୁ ଯୋଉଠିକି କହିଲେ ଆମେ ଯାଉଛୁ ଏବେ ସେଠିକି।
ବଢିଆ ମନ୍ଦିର ସେଠି ଦେଖିବାକୁ।
ହଁ, ଚାଲ ଚାଲ ଚାଲ। ଦେଖନ୍ତୁ, ଏଇଟା ହଉଛି ସେଇ ମନ୍ଦିର। ଏଇଠି ମାଙ୍କଡ଼ ମାନେ ମୋବାଇଲ ନେଇଯାଉଛନ୍ତି, ତ ମୁଁ ମୋବାଇଲ ରଖିଦଉଛି, ମତେ ଡର ଲାଗୁଛି। ଯଦି ଫୋନ ପୁଣି ନେଇଯିବେ ସରିଲା, ଆଉ ଫୋନ କିଣିବାକୁ ପଇସା ଦେବେନି ମୋ ମମି। ଆଣ୍ଟି, ତମେ ଦବ ହେଲା, ତାହେଲେ ମାଙ୍କଡ଼ ନବୁ। ଆଉ ଗୋଟେ ମୁଁ ଦେଇଦଉଛି, ଆଣ୍ଟି ତ ଦେବେ କହିଲେ। ଆଉ
ଯା ମାଙ୍କଡ଼, ତୁ ବ୍ଲକ୍ କର।
ବ୍ଲକ୍ କର, ହଁ ଠିକ। चलो चलो।
के आनंद की हाथ ऊंचा करो पहले, बोलो राधे राधे।
जय। ରାଧେ ରାଧେ।
राधे राधे।
ରାଧେ ରାଧେ।
ताली बजा के हंसो एक बार सब जने पहले।
ହଁ, ଏଇ ମନ୍ଦିର ଭିତରେ ଅଛି ସୁନା ଖମ୍ବ ଆଉ ଏଇଟା ସବୁ ସୁନା କଳସ ମନ୍ଦିରରେ ଲାଗିଛି।
मन में सोचता था इतना धन दौलत है, व्यापार है। उनके गुरुजी मद्रास के रहने वाले थे। राधे दीदी इधर पीला वाला जो देख रहे हो।
ଆମେ ଆସିବା ଭିତରେ ମନ୍ଦିର ସାଙ୍ଗମାନେ ବନ୍ଦ ହେଇଗଲା।
50 फुट।
ଏଇ ସାମ୍ନାରେ ଗୋଟେ ଖମ୍ବ ଦେଖାଉଛି ପୁରା ଏଇଟା, ସେଇଟା ହଉଛି ସୁନାର ପୁରା ଖମ୍ବଟା।
हाथ धोएंगे सब लोग, जमुना जल हाथ धो, छीटा मारो। तो मैं अपने परिवार को वृंदावन धाम दर्शन कराने लाया हूँ। सब अपने माता पिता का नाम लेना है, अपने बड़े बूढ़ों का नाम लेना है, उसके बाद में राधे श्याम राधे श्याम बोलना है। जिन सबका नाम लोगे, ठाकुर जी यहीं पे सबको स्वीकार करेगा। राधे श्याम राधे श्याम बोल के सात परिक्रमा लगाओ, गिन के नहीं लगाना है सात।
ଏଠି ସାତ ଘେରା ଘେରିବାକୁ କହିଲେ ନା, ବୁଲିବାକୁ ସାତ ଘେରା।
का नाम लो, सेवन राउंड लगा के आना।
ସେପଟୁ ଆମେ ବୁଲାବୁଲି ସାରିଦେଲୁ। ଏବେ ଆମେ କୁଆଡ଼େ ଯାଉଛେ କୁହ ତମେ।
ଆମେ ଏବେ ଯାଉଛୁ ନିଧିବନ। ଆମେ ଫାଷ୍ଟ ଗଲୁ ରାଧାରମଣ ମନ୍ଦିର, ତାପରେ ସେଠିକି ଆମେ ଗଲୁ ପ୍ରାଚୀନ ବୃନ୍ଦାବନ ଦେଖିଲୁ। ପ୍ରାଚୀନ ବୃନ୍ଦାବନ
ଆଉ ସେ ଯୋଉ ସ୍ୱର୍ଣ୍ଣ ଖମ୍ବ ବି ଦେଖିଲେ।
ସ୍ୱର୍ଣ୍ଣ ଖମ୍ବ ଦେଖିଲୁ, ସ୍ୱର୍ଣ୍ଣ କଳସ ଦେଖିଲୁ ଆଉ ସେଠିକିନା ବି ଆଉ ଗୋଟେ ମନ୍ଦିର ଥିଲା।
ମନ୍ଦିରରେ।
ସେଠି ଆମର ଯୋଉ ଗାଇଡ୍ ଥିଲେ, ସିଏ ଆମକୁ କହିଲେ କି ସେ ମନ୍ଦିରଟା ମାନେ କେହି ତିଆରି କରିନାହାନ୍ତି। ସେଇଟା ଜଣେ ମହାରାଜ ଅଛନ୍ତି, ସେ ମହାରାଜଙ୍କ ନାଁଟା ବି ଭୁଲିଗଲୁ। ସେ ମହାରାଜ ସେଇଟାକୁ ମାଟି ତଳୁ ପ୍ରକଟ କରେଇଥିଲେ ସେ ମନ୍ଦିରଟାକୁ। ସେଇ ମନ୍ଦିରଟା ବି ବୁଲିକି ଆସିଲୁ ଆଉ।
ଆମେ ଏବେ ଯିବୁ ଡାଇରେକ୍ଟ ନିଧିବନ। ସେଇଠି ଏବେ ବୁଲାବୁଲି କରିବୁ, କାହିଁକିନା ଆମ ଅଟୋ ଭାଇ କହିଲେ ଯେ ଏବେ ପ୍ରେମ ମନ୍ଦିର ବନ୍ଦ ହେଇଯାଇଥିବ, ତ ଏବେ ଯାଇକି ଆପଣମାନେ ନିଧିବନରେ ବୁଲୁଥାନ୍ତୁ। ତ ହଉ, ଆମେ ବି ଯିବା ଏବେ, ସେଇଠି ବୁଲାବୁଲି କରିବା। ଆମେ ବୁଲୁଛୁ, ଆପଣମାନେ ବି ଆମ ସହ ବୁଲନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆପଣମାନେ କେହି କିଛି କମେଣ୍ଟ ବି କରୁନାହାନ୍ତି। ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ସବୁ ମନ୍ଦିର ଭିତରେ କ୍ୟାମେରା କାଢ଼ିକି ଆଗ ଦେଖାଉଛି। ଏଇଟା ହେଉଛି ନିଧିବନ ଭିତରକୁ ଯିବା ରାସ୍ତା।
गाइड आए गाइड उनका जानकारी।
ଏଇଟା ହଉଛି ନିଧିବନ। ଦେଖନ୍ତୁ, ଏମାନେ ସବୁ ଗୋପୀ। ରାତି ହେଲା ମାତ୍ରେ ଏଇଠି ସମସ୍ତେ ଯେତକ ତୁଳସୀ ଗଛ ସବୁ ଅଛି, ଏଗୁଡ଼ା ସବୁ ଗୋପୀ ହେଇଯାଆନ୍ତି। ଆତ୍ମା ପୁରା ଶାନ୍ତି। ବହୁତ ସାରା ତୁଳସୀ ଗଛ ଆ ଭିତରେ ଅଛନ୍ତି ନା?
ପାଖାପାଖି 1500 ତୁଳସୀ ଗଛ ଅଛନ୍ତି ଆଉ ବହୁତ ବଡ଼ ବଡ଼ ତୁଳସୀ ଗଛ, ମାନେ ଏତେ ବଡ଼ ବଡ଼ ତୁଳସୀ ଗଛ ଆମେ କେବେ ଆଗରୁ ଦେଖିନଥିଲେ।
ହଁ, ବହୁତ ବଡ଼ ବଡ଼। ଦେଖନ୍ତୁ ପୁରା କେତେ ବଡ଼ ବଡ଼।
ପୁରା ମାଡ଼ିକି ଅଛନ୍ତି ପୁରା।
ପୁରା ମାଡ଼ିକି। ବହୁତ ପୁରୁଣା ପୁରୁଣା ତୁଳସୀ ଗଛ ବି। ଦେଖନ୍ତୁ କେତେ ବଡ଼ ବଡ଼ ତୁଳସୀ ଗଛ ସବୁ, ମାନେ ଏତେ ବଡ଼ ବଡ଼ ତ ଆମେ କେବେ ବି କେହି ଦେଖିନଥିଲେ।
ସେ ହାତରୁ ଖଣ୍ଡେ ନାଲି ଫିତା ଖୋଲି ଦେଇକି।
ଏଇଠି ସବୁ ତିଆରି କରୁଛନ୍ତି କୃଷ୍ଣଙ୍କୁ। ଆମେ ବୁଲିବାଲିକି ଏବେ ଲାଷ୍ଟରେ ଆସିକି ବସିଛୁ ଯମୁନା ଘାଟରେ। ବସିକି ଏଠି ଭୋକ ଅଲଗା ପ୍ରକାର ଲାଗୁଥିଲା, ପୁଣି ମୋ ଫୋନରେ ଚାର୍ଜ ନଥିଲା। ଏଇଠୁ ଗୋଟେ ଦୋକାନରୁ ଆମେ ଖାଇଲୁ ମ୍ୟାଗି, ଆଉ କ'ଣ ଖାଇଲେ, ଆଉ ପାଣି ଥଣ୍ଡା ଏମିତି ସବୁ ପିଆ ପିଇ କଲୁ। ମୋ ଫୋନ୍ଟା ଚାର୍ଜ ବସେଇବାକୁ ଦେଇ ଦେଇଥିଲି, ଚାର୍ଜ ଏବେ ହେଇଗଲା ଟିକେ ଅଧା, ତାପରେ ଫୋନ୍ଟା ବି ନେଇ ଆସିଲି। ଏବେ ଆମେ ସବୁ ପୁଣି କୁଆଡ଼େ ଯିବୁ? ପ୍ରେମ ମନ୍ଦିର ବି ଯିବୁ, କାହିଁକିନା ପ୍ରେମ ମନ୍ଦିର ତ ଏଠି ଖୋଲିଲା ବେଳକୁ 4:30 ହେଇଯିବ। ସେଥିପାଇଁ ଏଠି ଟିକେ ଛାଇରେ ବସିଛୁ। ଦେଖିବା ଆଉ କୁଆଡ଼େ କ'ଣ ବୁଲାବୁଲି ହେଉଛି। ଯେତିକି ତ ବୁଲିଲୁ ବହୁତ ଭଲ ଲାଗିଲା।
ମାଙ୍କଡ଼ ମାନେ ବିଚରା।
ଏଇଟା ହେଉଛି ଯମୁନା ଘାଟ। ଆମେ ଏବେ ଆସିଗଲୁ ଏଇଠି, ମୁଣ୍ଡିଆ ମାରିଦେବୁ, ଏଠି କିଛିଟା ଫଟୋ ଉଠେଇକି ପଳେଇବୁ। କ'ଣ ହେଇଛି କ'ଣ? ତମକୁ ତ ଡାକିଲୁ, ତମେ ଆସିଲନି।
ଆମେ ଏଠି ବସି ଖରାରେ ବସି ପାଇଲେ ହେଲା।
ବୋଟିଂ କରିବ? ଏଠି ବୋଟିଂ ବି ଯୋଉମାନଙ୍କର ଇଚ୍ଛା ସେମାନେ ବୋଟିଂ କରିପାରିବେ। ପର ପର୍ସନ 50 ରୁପିସ୍ କହୁଥିଲେ। ଯିବା, ଅଯଥା ଟାଇମ୍ ଇଏ ହବ ବୋଲି ମୁଁ ଇଏ କରୁଥିଲି। ତମ ଇଚ୍ଛା, ତମେ ଯଦି କହିବ।
ଟିକେ ହାତ ଦେ ତ।
ଆରେ, ଆମେ ସିନା ବୋଟିଂ କରିବା, ସେପଟେ କିନ୍ତୁ ଲେଟ୍ ହେଇଯିବ। ହେଲା, ଚାଲ। ତୁ କଲୁନୁ ବୋଟିଂ, ପଡ଼ିଯିବୁ ରେ। କାଲି ପଡ଼ିଥିଲୁ, ମନେ ଅଛି ଟି? ହଉ, ଚାଲ ଯିବା।
ମୁଁ ଟିକେ ହିରୋଇନ।
ହଁ, ତୁ ହିରୋଇନ, ପଡ଼ିଯିବୁ ତ ହିରୋଇନ ଛାଡ଼ିଯିବ ଏଇଠି, ଏକାଥରେ ଭାସିକି ପଳେଇବ, ଆମେ ଆଉ ତୋତେ ଉଠେଇବୁନୁ।
ଉଡ଼ିଯିବି, ଭାସିବିନି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ପାଖରେ। ଅଟୋବାଲା ଭାଇ ଆମକୁ କହିଲେ କି ପ୍ରଥମେ ଇସ୍କନ ମନ୍ଦିର ବୁଲି ଦିଅ, ତାପରେ ଯିବ ପ୍ରେମ ମନ୍ଦିର, କାହିଁକିନା ପ୍ରେମ ମନ୍ଦିର ଏବେ ପର୍ଯ୍ୟନ୍ତ ଖୋଲା ହେଇନଥିବ। ତ ମମି ଆଉ ଆଣ୍ଟି ସବୁ ଆସୁଛନ୍ତି ପଛରେ, ସେଇଥିପାଇଁ ଆମେ ଟିକେ ଏଇଠି ବୁଲୁଛୁ ମାର୍କେଟ। ଯଦି ଆପଣମାନେ କିଏ ବୃନ୍ଦାବନ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ଏଇଠୁ ସେଟ୍ ବି କିଣିକି ପିନ୍ଧିପାରିବେ। ଏଇଟା ଖାଲି ସ୍କର୍ଟ ଆସୁଛି, ଏଇଠି ସେଟ୍ ବାଲା ବି ଆସୁଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କିଣିପାରିବେ। ଆଉ କଟନର ସେଟ୍ ବି ଇଏ। ଏଇଠି ଏମିତି ବହୁତ ସାରା ଦୋକାନ ଅଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଚାବି ରିଙ୍ଗ, ଘରେ ଖାଲି ଟଙ୍ଗେଇ ହବ। ମତେ କାହିଁ ଲାଗୁନି ଏଇଟା ଚାବି ରିଙ୍ଗ କୋଉଥିରେ, ଗାଡ଼ିରେ ତ କରିହବନି ବିଲକୁଲ। ବହୁତ ବଡ଼, ତା ଡ୍ରେସ୍ ହିଁ ବହୁତ ବଡ଼। ଏଇଠି ତ ଆହୁରି ବଡ଼ ବଡ଼ ଅଛି। ଏଇଟା ହଉଛି ଇସ୍କନ ମନ୍ଦିର। ରାଧେ ରାଧେ। ଏଇଟା ହଉଛି ଇସ୍କନ ମନ୍ଦିରର ମ୍ୟୁଜିୟମ। ଇସ୍କନ ମନ୍ଦିର ବୁଲା ପରେ ଏଠି ଏବେ ପ୍ରସାଦ ମିଳୁଛି, ପ୍ରସାଦ ଟିକେ ଖାଇଦେଇ ଯିବା। ଆଉ ସବୁ ପଛରେ ଆସୁଛନ୍ତି ଆମର। ଏଇଠି ହେଲା ପ୍ରସାଦ। ଇସ୍କନ ମନ୍ଦିର ବୁଲିଲୁ, ପ୍ରସାଦ ବି ଖାଇଦେଲୁ, ଏବେ ଚାଲିଲୁ ଆମେ ପ୍ରେମ ମନ୍ଦିରକୁ। ସନ୍ଧ୍ୟା ହବା ଆଗରୁ ଆମକୁ ଯିବାର ଅଛି ସେଠିକି। ଆଉ ଏଠି ବହୁତ ସାରା ଓଡ଼ିଆ ଲୋକ ବି ଆସିଛନ୍ତି, ମାନେ ଆମ ଓଡ଼ିଶା ଲୋକ। ଆମେ ଏବେ ଆସିକି ପହଞ୍ଚିଗଲୁ ପ୍ରେମ ମନ୍ଦିରରେ। ଏଇଟା ହେଲା ପ୍ରେମ ମନ୍ଦିର ଭିତର। ବହୁତ ସୁନ୍ଦର ହେଇଛି। ଏବେ ମନ୍ଦିରରେ ପୁରା ଲାଇଟ୍ ଲାଗିଗଲା। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ଆମର ପ୍ରେମ ମନ୍ଦିର ବୁଲାବୁଲି ବି ସରିଗଲା। ଆଉ ଯାହା ଯାହା ପ୍ରେମ ମନ୍ଦିରରେ ସବୁ ଭିଡ଼ିଓ ବନେଇଛି, ସେଥିରେ ତ ସବୁ ଟିକେ ଟିକେ କ୍ଲିପ୍ ସବୁ ପକେଇଦେବି। ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗୁଥିବ ଆଶା କରୁଛି ମୁଁ। ଆହୁରି ବି ବୁଲାବୁଲି ଅଛି, କିନ୍ତୁ ଜଣା ନାହିଁ ଆଗକୁ ଆଗକୁ କ'ଣ କ'ଣ ସବୁ ହବ। ଏମିତିରେ ବି ମୋ ଫୋନ୍ରେ ଆଉ ଚାର୍ଜ ବି ବିଲକୁଲ ନାହିଁ, ପୁରା ସରିଗଲାଣି। ଏଠି ଆଉ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ରେମ ମନ୍ଦିର। ଏଠି ରାଧାକୃଷ୍ଣ ପୁରା ଝୁଲା ଝୁଲୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ପ୍ରେମ ମନ୍ଦିର ଏବେ କେମିତି ଦେଖାଯାଉଛି। ଆଉ ବହୁତ ଲୋକ ବି ଅଛନ୍ତି ଏଠି। ହଉ, ଯିବା ଏବେ, ଦେଖିବା କୁଆଡ଼େ କୁଆଡ଼େ ଆଉ ବାକି ସବୁ ବୁଲାବୁଲି ହଉଛି।
ଦିନ ସାରା ତ ଆଜି ଆମେ ବୁଲୁଛୁ ହିଁ ଏଇଠି। ଆମେ ପ୍ରେମ ମନ୍ଦିର ବୁଲି ସାରିକି ଏବେ ପଳେଇ ଆସିଲୁ ବୈଷ୍ଣୋଦେବୀ ମନ୍ଦିର। କିନ୍ତୁ ବୁଲି ବୁଲି ଆଉ ଆମର ପେସେନ୍ସ ହିଁ ନାହିଁ, ସକାଳୁ ପୁରା ବୁଲୁଛୁ। ତ ଯେହେତୁ ସେ ପାଖାପାଖି ଏଇଟା ଥିଲା, ଆମେ ଭାବିଲୁ ଏଇଟା ଲାଷ୍ଟ ବୁଲାବୁଲି କରିଦେବୁ, ତାପରେ ରୁମକୁ ପଳେଇବୁ। କାହିଁକି ନା ଆମର ଆଜି ହିଁ ଲାଷ୍ଟ ବୃନ୍ଦାବନରେ। କାଲି ଆମକୁ ଯିବାର ଅଛି ଆଗ୍ରା, ତାଜମହଲ ବୁଲିବୁ, ପୁଣି ଆମକୁ ଦିଲ୍ଲୀ ବି ବୁଲିବାର ଅଛି, ସବୁ କିଛି କଭର ବି କରିବାର ଅଛି ଅଳ୍ପ ଦିନରେ। ତ ଯେତିକି ଆମ ଦ୍ୱାରା ହେଲା ଆମେ ବୁଲାବୁଲି କରିଦେଲୁ, ଆଉ ପେସେନ୍ସ ବି ନାହିଁ। ହେଲେ ଏଇ ମନ୍ଦିରଟାକୁ ବି ଆସିବାକୁ ବହୁତ ଇଚ୍ଛା ଥିଲା, ତ ପଳେଇ ଆସିଲୁ। ଚାଲନ୍ତୁ ଯିବା, ଏବେ ମନ୍ଦିରଟା ଦେଖିଦେବା। ଏଇଟା ମାତା ବୈଷ୍ଣୋଦେବୀ ମନ୍ଦିର ଭିତରକୁ ଯିବା ରାସ୍ତାଟା ପୁରା ଗୁମ୍ଫା ଭଳିଆ ପୁରା ହେଇଛି। ନା, ଏଇଟା ବନେଇଥିବେ ସେମିତି।
ହଁ, ସିମେଣ୍ଟରେ।
ଦେଖନ୍ତୁ ପୁରା ପାଖରୁ କେତେ ମନଲୋଭା ଦୃଶ୍ୟ। ତାଙ୍କ ଖଣ୍ଡାରେ ବି ଗୋଟେ ଲାଇଟ୍ ଜଳୁଛି। ହଁ, ଦେଖନ୍ତୁ, ଏଇଠି ଦେଖାଯାଇଥିବ, ଖଣ୍ଡାରେ ଗୋଟେ ଲାଇଟ୍ ଜଳୁଛି, ତାଙ୍କ ମୁକୁଟ ଉପରେ ବି। ବହୁତ ସୁନ୍ଦର ଲାଗୁଛି ଏଇ ମନ୍ଦିରଟା। ଏଇ ବୃନ୍ଦାବନ ଆମେ ଯେତିକି ମନ୍ଦିର ବି ବୁଲିଲେ ସବୁତକ ସୁନ୍ଦର ସୁନ୍ଦର ମନ୍ଦିର।
ମସ୍ତ ହେଇଛି ଆଉ ଲାଇଟ୍ ତ ବହୁତ।
ବହୁତ, ହଁ।
ଭଲ ହେଇଛି, ଆମେ ସନ୍ଧ୍ୟାବେଳେ ହିଁ ଆସିଛେ।
ଏଇଟା ହେଲା ମନ୍ଦିର ଭିତର। ଏଠି ହଉଛନ୍ତି ମାତାରାଣୀ। ଏଇପଟେ ସମସ୍ତେ ଗୁମ୍ଫାକୁ ଯିବେ। ଦେଖନ୍ତୁ, ଜୟ ମାତା ଦି। ଆଜି ଦିନ ସାରା ବୁଲି ବୁଲି ଖାଇବା ପିଇବାର କିଛି ଠିକ୍ ଠିକଣା ନଥିଲା। ଲାଷ୍ଟକୁ ଏବେ ଆସିଛୁ ଆମେ ଡିନର କରିବାକୁ। ଡିନର ଏଠି ତ ଥାଳି ଉପରେ କିଛି ଖାଇବା ଆମକୁ ଭଲ ଲାଗୁନି, କାହିଁକି ନା ଆମେ ଓଡ଼ିଶା ଲୋକମାନେ ଟିକେ ରାଇସ୍ ଖାଇବୁ, ସେ ଏଠି ରାଇସ୍ କ୍ୱାଣ୍ଟିଟି କମେଇ ଦେଉଛନ୍ତି। ତ ଭାବିଲୁ କି ନାଇଁ, ଏଠି ଛୋଲେ ଭଟୁରେ ହିଁ ଖାଇଦେବୁ, ରୁମ୍ରେ ଯାଇକି ପୁରା ଶୋଇପଡ଼ିବୁ। ମାନେ ଆଉ ପେସେନ୍ସ ନାହିଁ, ବିଲକୁଲ ନାହିଁ। ତ ସେଇଠି ଗୋଟାଏ ବସିଛି, ପାଟିରୁ କଥା ବି ବାହାରୁନି। ଖାଇବା ପିଇବା ଦିନ ସାରା କିଛି ଠିକ୍ ଠିକଣା ବି ନଥିଲା ନା। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି, ପୁରା ଅଲଗା ପ୍ରକାର ଭୋକ ମାନେ ଖାଲି ପାଟିରେ ପଡ଼ିବ ମାନେ ଆଉ ଚୋବେଇବାକୁ ପଡ଼ିବନି, ଖାଲି ଢୋକା ହବ।
ଅବସ୍ଥା ଖରାପ।
ଏଇଠି ଆସିଗଲା ଆମର ଛୋଲେ ଭଟୁରେ। ମାନେ ଭୋକ ମାନେ ଖାଉଥା ଏଇଥିରୁ ରେ, ବହୁତ ଭୋକ ଲାଗିଲାଣି। ଖାଇବା ଯାହା ମିଳୁଛି ଖାଇଦେବା କଥା। ତ ମୁହଁ ସାଇଜ ଲଙ୍କାଟା ବହୁତ ରାଗ ଅଛି। ହଉ, ମୁଁ ଖାଇଦିଏ। ନାଇଁ ରେ, ଜମା ଖାଇପାରିବିନି, ବାନ୍ତି ହେଇଯିବ। ଏ ହେ, ଆଉ ଦିଟା ପୁରୀ ବଳିଲା, ଖାଇଦେ। ହେଲେ
ବାନ୍ତି ହିଁ ଲାଗୁଛି।
ହଁ। ଓହୋ, ଖାଇଲା ପରେ ଟିକେ ଜୀବନ ଆସିଲା ଭଳିଆ ଲାଗିଲା। ଦିନ ସାରା ବୁଲି ବୁଲି। ଏବେ କୁଆଡେ ଯିବା? ରୁମକୁ ଯିବା ତ?
ହଁ, ରୁମକୁ ଯିବା ନା ଆଉ। ଏତେ ରାତି ହେଲାଣି, ଆଉ କୁଆଡ଼େ ଯିବା?
ଚାଲ, ଟିକେ ଦୟା କର ଆମ ମାନଙ୍କ ଉପରେ, ଚାଲ ରୁମକୁ ଶୋଇବା ଟିକେ। ଆଉ ଅବସ୍ଥା ପୁରା ଖରାପ ହେଇଗଲାଣି। Good morning. ତ ସାଙ୍ଗମାନେ, କାଲି ଆମେ ରାତିରେ ଆସିକି ସବୁ ଶୋଇପଡ଼ିଥିଲୁ, ପୁରା ଅଲଗା ପ୍ରକାର ହାଲିଆ, ଆପଣମାନେ ତ ଦେଖିଥିବେ। କାଲି ଆମେ ସକାଳ 8:30 9ଟାରେ ବୁଲିବା ଷ୍ଟାର୍ଟ କଲୁ, ରାତି 9:30 10ଟା ହେଇଗଲା ରୁମ୍କୁ ଆସୁ ଆସୁ। ତ ଆଉ ଭ୍ଲଗ୍ ବି ଆମେ ଏଣ୍ଡ କରିବା ପାଇଁ ଆଉ ପେସେନ୍ସ ନଥିଲା, ପୁରା ନିଦ ହେଇଯାଇଛି ଆମମାନଙ୍କୁ ସବୁ। ତ ଆଜି ଉଠିଲୁ ଆଉ ଏବେ ଅଲରେଡ଼ି ଆମେମାନେ ରେଡ଼ି ହେଇଯାଇଛୁ, କାହିଁକିନା ଆମକୁ ଆଜି ଯିବାର ଅଛି ଆଗ୍ରା, ତାଜମହଲ ବୁଲାବୁଲି କରିବୁ। ତ ସେଥିପାଇଁ ସବୁ ରେଡ଼ି ଏବେ ହେଇଯାଇଛୁ। ଏବେ ଆମେ ବାହାରି ଯିବୁ, ରୁମ୍ ବି ଚେକ୍ ଆଉଟ୍ କରିଦେବୁ ଏଠୁ।
ଆଉ ବୃନ୍ଦାବନ ବୁଲା ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ବହୁତ ସାରା ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗିଛି ତାହେଲେ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then bye. ଆଉ ଏଇଠି ସବୁ ସେଲ୍ଫି ନେଉଛନ୍ତି। ବାଏ କର ରେ, ବାଏ।